ନମସ୍କାର, ଜୟ ଜଗନ୍ନାଥ। ଆସି କେମିତି ଅଛନ୍ତି ସମସ୍ତେ? ମୁଁ ଟିକେ ବ୍ଲଗ୍ ବି କରିପାରୁନି, ଭିଡ଼ିଓ ବନେଇ ପାରୁନି, କାରଣ ମୋ ଦେହଟା ବିଲକୁଲ ବି ଭଲ ନାହିଁ। ମୁଁ କାଲି ତ ଭିଡ଼ିଓ ଛାଡ଼ି ପାରିଲିନି, କାରଣ ମୋ ଦେହ ହେଇଗଲାଣି 4-5 ଦିନ ମୋ ଦେହ ବହୁତ ଖରାପ ଅଛି। ଆପଣ ମୋ ଫେସ୍ରୁ ହିଁ ଜାଣିପାରୁଥିବେ। ମୁଁ ଏବେ ବି ଶୋଇଥିଲି, ଇଚ୍ଛା ହେଲା ଟିକେ ଭିଡ଼ିଓ କରିବା ପାଇଁ, କାରଣ ଗୋଟେ ଜିନିଷ ଷ୍ଟାର୍ଟ କରିଛି ମାନେ ଯାହାହେଲେ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ପରଦିନ ଯାଇଥିଲି ମେଡ଼ିକାଲ, ମେଡ଼ିକାଲରୁ ଆସିକି ସେମିତି ପଡ଼ିଛି, ସେମିତି ଖାଲି ଶୋଇକି ରହୁଛି। ସମସ୍ତେ ବୋଉ ହେରିକା ସମସ୍ତେ ଘରର କାମ କରୁଛନ୍ତି, ମାନେ ମୋତେ ବିଲକୁଲ ଇଚ୍ଛା ହେଉନି ଟିକେ ଠିଆ ହେବାକୁ, କ'ଣ କାମ କରିବାକୁ। ଇଏ ବି ଘରର କେତେ କାମ କରୁଛନ୍ତି, ଓଳିଆ ଓଳିଠୁ ଆରମ୍ଭ କରିକି ଠାକୁର ପୂଜା ପୂଜି ହେରିକା କରୁଛନ୍ତି, କାରଣ ରିଙ୍କି ତାର ବି ଜ୍ୱର ହେଉଛି, ସିଏ ବି ସେପଟେ ପଡ଼ିଛି। ମୁଁ କହୁଥିଲି ଆମ ଘରକୁ ଯିବି ବୋଲିକା, ଇଏ ବିଲକୁଲ ଛାଡ଼ିଲେନି। କହିଲେ ଦେହ କ'ଣ ହେଉଛି ବୋଲି ଘରକୁ ପଳେଇବୁ। ମୁଁ କ'ଣ ନାହିଁ। ସେ ମୋତେ ମୋଡ଼ା ମୋଡ଼ିଠୁ ସବୁ କରୁଛନ୍ତି। ମୋ ଗୋଡ଼ ହାତ ଏମିତି ବିନ୍ଧା ହେଉଛି, ସବୁ କରୁଛନ୍ତି। ମୋତେ ମେଡ଼ିସିନ ଫେଡ଼ିସିନ ସବୁ ଦିଆ ନିଆ ସିଏ କରୁଛନ୍ତି। କହିଲେ ଦେହ ଭଲ ହେଇଯାଉ, ଘରକୁ ଯିବୁ। କାରଣ ଏଇନା ଘରକୁ ଗଲେ ସେ କୁଆଡ଼େ ବୁଲିବାକୁ ଯାଇପାରିବେନି ନା। ମୁଁ ତ ଘରେ ଶୋଇକି ରହିବି, ଦେହ କ'ଣ ହେଉଛି। ଦେହ ଭଲ ହେଇଗଲେ ଘରକୁ ଗଲେ ବୁଲିବାକୁ ଯିବା। ଏଇଥିପାଇଁ ମୋତେ ଘରକୁ ଛାଡ଼ିଲେନି। ମୋ ଗୋଡ଼ ଫୋଡ଼ ମୋଡ଼ାମୋଡ଼ି, ମୁଁ କହିଲି ମୁଁ ମନା କରୁଛି ମୋତେ ମୋଡ଼ାମୋଡ଼ି କରନି। ନା, ଆମେ ଏଇନା ଏକୁଟିଆ ହେଇଥାନ୍ତୁ, ଆମେ 2 ଜଣ ହେଇଥାନ୍ତୁ, ଆମେ ପୁଣି ସମସ୍ତେ ତମ ମୋର କରିଥାନ୍ତୁ, ମୁଁ ତମ ମୋର କରିଥାନ୍ତି କି ନାହିଁ। କାଲି ଦ୍ୱିପହରେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ପୁଣି ରାତିକି ପୁଣି ଯାହାକୁ ସେଇଆ, ମାନେ ଜ୍ୱରଟା ଆସୁନି, କିନ୍ତୁ ଜ୍ୱର କଲା ନେଖେ ପୁରା ଲାଗିକି ପରଦିନ ରାତିରେ ପୁରା ଗୋଟେ ରାତିରେ ପୁରା କମ୍ପ ଜ୍ୱର ହେଇଗଲା। କାଲି 11ଟା ବେଳକୁ ଯାଇକି ମେଡ଼ିସିନ ଆଣି ଖାଇଲାକୁ ଦ୍ୱିପହରୁ ଟିକେ ଭଲ ଲାଗିଲା। ପୁଣି ରାତିରେ ଜ୍ୱରଟା ତ ସାଥି ସାଥି କମିଯିବନି ନା। ଆଜି ସକାଳୁକୁ ବି ସେମିତି ଲାଗୁଥାଏ ଆଗ, ତଥାପି ମେଡ଼ିସିନ ଖାଇଛି, ଟିକେ ପ୍ରକାର ଲାଗୁଛି। ବୋଉଙ୍କର ବି ଦେହ ଭଲ ନାହିଁ। ଦେହ ଭଲ ନାହିଁ କ'ଣ, ତାଙ୍କର ପ୍ରାୟ ଖାଲି ଗୋଡ଼ ହରିକା ବିନ୍ଧା ବିନ୍ଧି ହେଉଛି। ସେ ସେଇଥିରେ ସବୁ କରୁଛନ୍ତି ଆଗ ବାଧ୍ୟ ହେଇକି। ମୋତେ ବି ଭଲ ଲାଗୁନି। ଗୋଟେ ଜାଗାରେ କେତେ ଶୋଇକି ରହିବ ଯେ ଆଗ। ଯେ କାମିକିଆ ଲୋକ ସେ ଜମା ଶୋଇକି ରହିବନି। ମନ ବୁଝିଲାନି, ସେମିତି ଟିକେ ଶୋଇ ପଡ଼ୁଥାଏ, ଯାଇ ଟିକେ ରୋଷେଇ କରିଦେଉଥାଏ। ସେମିତି ହେଇକି ରୋଷେଇ ତକ ସାରିଲି। ବାପା ବି ପାଟି କରୁଥାନ୍ତି, କାହିଁ ରୋଷେଇ କରୁଛୁ ବୋଲି। ଥାଉ, କିଛି ନାହିଁ, ଭାତ ଡାଲି ଟିକେ କରିଦେଲି, ସନ୍ତୁଳା ଟିକେ କରିଦେଲି, ଆଳୁ ବାଇଗଣ ଟମାଟର ତତେଇ ଦେଇଛି, ସେଆକୁ ଖାଇଦେବେ ସମସ୍ତେ। ଦୋକାନକୁ ଯାଇଛନ୍ତି, ତାଙ୍କର ବି ଅଣ୍ଟାଟା ଖାଲି କ'ଣ ହେଉଛି, ପେନ୍ ହେଉଛି ଅଣ୍ଟା। ମୋ ଛୁଆଟା କଥା ମୁଁ ଭଲସେ ବୁଝିପାରୁନି। ବୁଝିପାରୁନି କ'ଣ, ଖାଲି ଟାଇମ୍ରେ ଯାହା ଖାଏ। ସିଏ ଗୋଟେ ପିଲା, କାହା ହାତରୁ ସିଏ ଖାଇବନି, ସେ ମୁଁ ଖାଇବାକୁ ଦେଲେ ସେ ଖାଇବ। ତାକୁ ଖାଲି ଟାଇମ୍ରେ ଟିକେ ଟିକେ ଖାଇବାକୁ ଦେଇଦେଉଛି, ତାପରେ ସିଏ ତାର ବୁଲୁଛି ମନକୁ। କ'ଣ ଆଉ କହିବ, ପାଟିକୁ ତ କିଛି ବି ଭଲ ଲାଗୁନି ଖାଇବାକୁ। ଖାଲି ସେ ପାଉରୁଟି ଖାଇ ଖାଇକା ହିଁ ମୁଁ ମେଡ଼ିସିନ ଖାଉଛି। 2 ଦିନ ହେଲାଣି ଖାଲି ସେ ପାଉରୁଟି ଖାଇକି ମୁଁ ମେଡ଼ିସିନ ଖାଉଛି, ଆଉ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ତାଙ୍କୁ କହିଥିଲି ବାଦାମ ପକୋଡ଼ି ଦୁଇଟା ଆଣିବାକୁ, ପାଟିକି ଭଲ ଲାଗିବ ବୋଲି, ଆସିଲେନି। ମୋ ଦେହଟା ଭଲ ହେଇଗଲା ପରେ ମୁଁ ପୁଣି ଭିଡ଼ିଓ ଛାଡ଼ିବି, କାହିଁକିନା ମୁଁ ନିଜେ କ୍ୟାମେରା ଧରିକି ନିଜେ ଭିଡ଼ିଓ ବନାଉଛି, କେହି ବି ନାହାନ୍ତି ଭିଡ଼ିଓ ବନେଇବା ପାଇଁ। ମୋ ଦେହ ଟିକେ ବେଟର୍ ହେଲା ପରେ ମୁଁ ପୁଣି ଭିଡ଼ିଓ ଛାଡ଼ିବି। ରଖୁଛି, ବାଏ ବାଏ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି ମୋତେ ଦିଅନ୍ତୁ। ରହୁଛି, bye bye, take care. ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସି କେମିତି ଅଛନ୍ତି ସମସ୍ତେ? ମୁଁ ଟିକେ ବ୍ଲଗ୍ ବି କରିପାରୁନି, ଭିଡ଼ିଓ ବନେଇ ପାରୁନି, କାରଣ ମୋ ଦେହଟା ବିଲକୁଲ ବି ଭଲ ନାହିଁ। ମୁଁ କାଲି ତ ଭିଡ଼ିଓ ଛାଡ଼ି ପାରିଲିନି, କାରଣ ମୋ ଦେହ ହେଇଗଲାଣି 4-5 ଦିନ ମୋ ଦେହ ବହୁତ ଖରାପ ଅଛି। ଆପଣ ମୋ ଫେସ୍ରୁ ହିଁ ଜାଣିପାରୁଥିବେ।
ମୁଁ ଏବେ ବି ଶୋଇଥିଲି, ଇଚ୍ଛା ହେଲା ଟିକେ ଭିଡ଼ିଓ କରିବା ପାଇଁ, କାରଣ ଗୋଟେ ଜିନିଷ ଷ୍ଟାର୍ଟ କରିଛି ମାନେ ଯାହାହେଲେ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ପରଦିନ ଯାଇଥିଲି ମେଡ଼ିକାଲ, ମେଡ଼ିକାଲରୁ ଆସିକି ସେମିତି ପଡ଼ିଛି, ସେମିତି ଖାଲି ଶୋଇକି ରହୁଛି। ସମସ୍ତେ ବୋଉ ହେରିକା ସମସ୍ତେ ଘରର କାମ କରୁଛନ୍ତି, ମାନେ ମୋତେ ବିଲକୁଲ ଇଚ୍ଛା ହେଉନି ଟିକେ ଠିଆ ହେବାକୁ, କ'ଣ କାମ କରିବାକୁ। ଇଏ ବି ଘରର କେତେ କାମ କରୁଛନ୍ତି, ଓଳିଆ ଓଳିଠୁ ଆରମ୍ଭ କରିକି ଠାକୁର ପୂଜା ପୂଜି ହେରିକା କରୁଛନ୍ତି, କାରଣ ରିଙ୍କି ତାର ବି ଜ୍ୱର ହେଉଛି, ସିଏ ବି ସେପଟେ ପଡ଼ିଛି। ମୁଁ କହୁଥିଲି ଆମ ଘରକୁ ଯିବି ବୋଲିକା, ଇଏ ବିଲକୁଲ ଛାଡ଼ିଲେନି। କହିଲେ ଦେହ କ'ଣ ହେଉଛି ବୋଲି ଘରକୁ ପଳେଇବୁ। ମୁଁ କ'ଣ ନାହିଁ। ସେ ମୋତେ ମୋଡ଼ା ମୋଡ଼ିଠୁ ସବୁ କରୁଛନ୍ତି। ମୋ ଗୋଡ଼ ହାତ ଏମିତି ବିନ୍ଧା ହେଉଛି, ସବୁ କରୁଛନ୍ତି। ମୋତେ ମେଡ଼ିସିନ ଫେଡ଼ିସିନ ସବୁ ଦିଆ ନିଆ ସିଏ କରୁଛନ୍ତି। କହିଲେ ଦେହ ଭଲ ହେଇଯାଉ, ଘରକୁ ଯିବୁ। କାରଣ ଏଇନା ଘରକୁ ଗଲେ ସେ କୁଆଡ଼େ ବୁଲିବାକୁ ଯାଇପାରିବେନି ନା। ମୁଁ ତ ଘରେ ଶୋଇକି ରହିବି, ଦେହ କ'ଣ ହେଉଛି। ଦେହ ଭଲ ହେଇଗଲେ ଘରକୁ ଗଲେ ବୁଲିବାକୁ ଯିବା। ଏଇଥିପାଇଁ ମୋତେ ଘରକୁ ଛାଡ଼ିଲେନି। ମୋ ଗୋଡ଼ ଫୋଡ଼ ମୋଡ଼ାମୋଡ଼ି, ମୁଁ କହିଲି ମୁଁ ମନା କରୁଛି ମୋତେ ମୋଡ଼ାମୋଡ଼ି କରନି। ନା, ଆମେ ଏଇନା ଏକୁଟିଆ ହେଇଥାନ୍ତୁ, ଆମେ ଦୁଇ ଜଣ ହେଇଥାନ୍ତୁ, ଆମେ ପୁଣି ସମସ୍ତେ ତମେ ମୋର କରିଥାନ୍ତୁ, ମୁଁ ତମର କରିଥାନ୍ତି କି ନାହିଁ। କାଲି ଦ୍ୱିପହରେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ପୁଣି ରାତିକି ପୁଣି ଯାହାକୁ ସେଇଆ, ମାନେ ଜ୍ୱରଟା ଆସୁନି, କିନ୍ତୁ ଜ୍ୱର କଲା ନେଖେ ପୁରା ଲାଗିକି ପରଦିନ ରାତିରେ ପୁରା ଗୋଟେ ରାତିରେ ପୁରା କମ୍ପ ଜ୍ୱର ହେଇଗଲା। କାଲି 11ଟା ବେଳକୁ ଯାଇକି ମେଡ଼ିସିନ ଆଣି ଖାଇଲାକୁ ଦ୍ୱିପହରୁ ଟିକେ ଭଲ ଲାଗିଲା। ପୁଣି ରାତିରେ ଜ୍ୱରଟା ତ ସାଥି ସାଥି କମିଯିବନି ନା। ଆଜି ସକାଳୁକୁ ବି ସେମିତି ଲାଗୁଥାଏ ଆଗ, ତଥାପି ମେଡ଼ିସିନ ଖାଇଛି, ଟିକେ ପ୍ରକାର ଲାଗୁଛି। ବୋଉଙ୍କର ବି ଦେହ ଭଲ ନାହିଁ। ଦେହ ଭଲ ନାହିଁ କ'ଣ, ତାଙ୍କର ପ୍ରାୟ ଖାଲି ଗୋଡ଼ ହରିକା ବିନ୍ଧା ବିନ୍ଧି ହେଉଛି। ସେ ସେଇଥିରେ ସବୁ କରୁଛନ୍ତି ଆଗ ବାଧ୍ୟ ହେଇକି। ମୋତେ ବି ଭଲ ଲାଗୁନି। ଗୋଟେ ଜାଗାରେ କେତେ ଶୋଇକି ରହିବ ଯେ ଆଗ। ଯେ କାମିକିଆ ଲୋକ ସେ ଜମା ଶୋଇକି ରହିବନି। ମନ ବୁଝିଲାନି, ସେମିତି ଟିକେ ଶୋଇ ପଡ଼ୁଥାଏ, ଯାଇ ଟିକେ ରୋଷେଇ କରିଦେଉଥାଏ। ସେମିତି ହେଇକି ରୋଷେଇ ତକ ସାରିଲି। ବାପା ବି ପାଟି କରୁଥାନ୍ତି, କାହିଁ ରୋଷେଇ କରୁଛୁ ବୋଲି। ଥାଉ, କିଛି ନାହିଁ, ଭାତ ଡାଲି ଟିକେ କରିଦେଲି, ସନ୍ତୁଳା ଟିକେ କରିଦେଲି, ଆଳୁ ବାଇଗଣ ଟମାଟର ତତେଇ ଦେଇଛି, ସେଆକୁ ଖାଇଦେବେ ସମସ୍ତେ। ଦୋକାନକୁ ଯାଇଛନ୍ତି, ତାଙ୍କର ବି ଅଣ୍ଟାଟା ଖାଲି କ'ଣ ହେଉଛି, ପେନ୍ ହେଉଛି ଅଣ୍ଟା। ମୋ ଛୁଆଟା କଥାଟା ବି ମୁଁ ଭଲସେ ବୁଝିପାରୁନି। କ'ଣ, ଖାଲି ଟାଇମ୍ରେ ଯାହା ଖାଏ। ସିଏ ଗୋଟେ ପିଲା, କାହା ହାତରୁ ସିଏ ଖାଇବନି, ସେ ମୁଁ ଖାଇବାକୁ ଦେଲେ ସେ ଖାଇବ। ତାକୁ ଖାଲି ଟାଇମ୍ରେ ଟିକେ ଟିକେ ଖାଇବାକୁ ଦେଇଦେଉଛି, ତାପରେ ସିଏ ତାର ବୁଲୁଛି ମନକୁ ମନ। କ'ଣ ଆଉ କହିବି, ପାଟିକି ତ କିଛି ବି ଭଲ ଲାଗୁନି ଖାଇବାକୁ। ଖାଲି ସେ ପାଉରୁଟି ଖାଇ ଖାଇକା ହିଁ ମୁଁ ମେଡ଼ିସିନ ଖାଉଛି। 2 ଦିନ ହେଲାଣି ଖାଲି ସେ ପାଉରୁଟି ଖାଇକି ମୁଁ ମେଡ଼ିସିନ ଖାଉଛି, ଆଉ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ତାଙ୍କୁ କହିଥିଲି ବାଦାମ ପକୋଡ଼ି ଦୁଇଟା ଆଣିବାକୁ, ପାଟିକି ଭଲ ଲାଗିବ ବୋଲି, ଆସିଲେନି। ମୋ ଦେହଟା ଭଲ ହେଇଗଲା ପରେ ମୁଁ ପୁଣି ଭିଡ଼ିଓ ଛାଡ଼ିବି, କାହିଁକିନା ମୁଁ ନିଜେ କ୍ୟାମେରା ଧରିକି ନିଜେ ଭିଡ଼ିଓ ବନାଉଛି, କେହି ବି ନାହାନ୍ତି ଭିଡ଼ିଓ ବନେଇବା ପାଇଁ। ମୋ ଦେହ ଟିକେ ବେଟର୍ ହେଲା ପରେ ମୁଁ ପୁଣି ଭିଡ଼ିଓ ଛାଡ଼ିବି। ରହୁଛି, ବାଏ ବାଏ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ମୋତେ ଦିଅନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।